ଇରାନ ଇସ୍ରାଏଲ ଯୁଦ୍ଧରେ ଅଣ୍ଡା ବେପାର ହେଲା ପ୍ରଭାବିତ। ପୂର୍ବରୁ ଗ୍ୟାସ୍, ପେଟ୍ରୋଲ ଆଉ ଏବେ ଅଣ୍ଡା। ରପ୍ତାନୀ ବନ୍ଦ ଯୋଗୁଁ ଅଧା ହେଲା ଦର। ଯୁଦ୍ଧକୁ ନେଇ ସୃଷ୍ଟି ହୋଇଥିବା ଉତ୍ତେଜନା ଉପସାଗରୀୟ ଦେଶଗୁଡ଼ିକୁ ଭାରତର ଅଣ୍ଡା ରପ୍ତାନୀକୁ ବନ୍ଦ କରିଦେଇଛି, ଯାହାଫଳରେ ଦେଶରେ ଅଣ୍ଡା ଦର ଯଥେଷ୍ଟ ହ୍ରାସ ଘଟିଛି। ଗତ କିଛି ସପ୍ତାହ ମଧ୍ୟରେ ସମଗ୍ର କର୍ଣ୍ଣାଟକରେ ଅଣ୍ଡା ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିଛି। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ପ୍ରତି ଅଣ୍ଡାର ମୂଲ୍ୟ 7 ଟଙ୍କା 6 ପଇସା ଟଙ୍କାରୁ ହ୍ରାସ ପାଇ 4 ଟଙ୍କା 60 ପଇସାକୁ ଖସି ଆସିଛି। ଏହି କାରଣରୁ ବ୍ୟବସାୟୀ ମଧ୍ୟ ଚିନ୍ତିତ ରହିଛନ୍ତି। ଉପସାଗରୀୟ ଦେଶଗୁଡ଼ିକୁ ଅଣ୍ଡା ରପ୍ତାନୀ ବନ୍ଦ ହୋଇଛି। ତେବେ ଯୁଦ୍ଧ ଆରମ୍ଭ ହେବା ଦିନ ମହୀଶୂରରୁ ନମାକାଲ୍ଲାକୁ ପାଖାପାଖି 4 ଲକ୍ଷ ଅଣ୍ଡା ନେଇ ଯାଉଥିବା ଏକ କଣ୍ଟେନରକୁ ଅଧା ବାଟରୁ ଫେରିବା ପାଇଁ ପଡ଼ିଥିଲା। ନମକାଲ୍ଲ ସାଧାରଣତଃ ପ୍ରତିଦିନ ଉପସାଗରୀୟ ଦେଶଗୁଡ଼ିକୁ ପ୍ରାୟ 70 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ବହୁ ପରିମାଣର ଅଣ୍ଡା ରପ୍ତାନୀ କରିଥାଏ। ତଥାପି ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ଯୋଗୁଁ ରପ୍ତାନୀ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେହିଭଳି ତେଲେଙ୍ଗାନାରେ ଅଣ୍ଡା ମୂଲ୍ୟ ହ୍ରାସ ପାଇଛି। 2 ମାସ ପୂର୍ବେ ପ୍ରତି ଅଣ୍ଡା ପିଛା ଖୁଚୁରା ମୂଲ୍ୟ 8 ଟଙ୍କାରେ ପହଞ୍ଚିଥିଲା, କିନ୍ତୁ ଏବେ ପ୍ରାୟ ଅଧା ହୋଇଯାଇଛି। ବ୍ୟବସାୟୀ ଏବଂ ଚାଷୀମାନେ କହିଛନ୍ତି ଯେ ରପ୍ତାନୀ ଚାହିଦା ଏବଂ ସ୍ଥାନୀୟ ବ୍ୟବହାର ଏକକାଳୀନ ଦୁର୍ବଳ ହୋଇଥିବାରୁ ସେମାନଙ୍କ ଲାଭ ହ୍ରାସ ପାଉଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।